ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ସ୍ୱରୂପା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ସ୍ୱରୂପା ଲାଇଫଷ୍ଟାଇଲ୍ ଆଣ୍ଡ ଟିପ୍ସକୁ। ତ ଚାଲନ୍ତୁ, ଆଜି ଗୁହାଁରର ଗୋଟେ ଚଟପଟା ତରକାରୀ ବନେଇବା, ଯେଉଁଟା ଏତେ ଟେଷ୍ଟି ଲାଗିବ, ନ ଖାଉଥିବା ଲୋକମାନେ ମଧ୍ୟ ଖାଇବାକୁ ପସନ୍ଦ କରିବେ। ତ ଦେଖନ୍ତୁ କେମିତି ବନିଛି। ତ ମୁଁ କେମିତି ବନଉଛି ଏଇ ରେସିପିଟା, ଚାଲନ୍ତୁ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ବନି ରୁହନ୍ତୁ। ତ ଦେଖନ୍ତୁ, ଏଇଟା ମୁଁ ଅଧା କେଜି ଗୁହାଁରେ ଆମେ ଆଣିଥିଲୁ, ତ ସେଇଟା ପୁରା ନେଇଯାଉଛି। ଏଇଟା ସଫା କରିଦେଇଛୁ, ତା'ର ଭାଙ୍ଗିକି କେରଟା ବାହାର କରିକି ତାପରେ ଆମେ ଧୋଇକି ଏଇଟା ନେଇଯିବା ଗୋଟେ କଡ଼େଇରେ। ଆଉ ଗୁହାଁରକୁ ଯେତେବେଳେ ମଧ୍ୟ ତରକାରୀ କରିବେ କି ରାଇ କରିବେ, ଯାହାହେଲେ ପ୍ରଥମେ ଯଦି ଟିକେ ସିଝେଇ ଦେବେ, ସେଇଟା ବହୁତ ବଢ଼ିଆ ସଫ୍ଟ ହେଇକି ଭଲ ଲାଗିଥାଏ। ତାର ଦୁଇପଟ କେର ବାହାର କରିଦେଇଥାନ୍ତୁ ଆମେ ଧୋଇଲା ସମୟ ଆଗରୁ। ଦେଖନ୍ତୁ, ଦୁଇ କେର ବାହାର କରିକି ସେଇଟା ଗୋଟେ ଗୋଟେ ଖଣ୍ଡ କରିଦେଇଛୁ, ଆଉ ଗୋଟେ ଗୋଟେ ଗୋଟା ଅଛି। ତ ଗୁହାଁରଟା ପାଚନ ପାଇଁ ବହୁତ ଭଲ ହେଇଥାଏ, ପିଲାମାନଙ୍କୁ ଦେଇପାରିବେ। ଆଜିକାଲି ପିଲାମାନେ ଦେଶୀ ପନିପରିବା ଖାଇବାକୁ ପସନ୍ଦ କରନ୍ତିନି। ତ ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ନେଇଯିବା। ଦେଖନ୍ତୁ, ଏଥିରେ ଯଦି ଆପଣମାନେ ଚାହିଁବେ ଆଳୁ ମଧ୍ୟ ଗୋଟେ ପକାଇ ପାରିବେ, କିନ୍ତୁ ମୁଁ ଖାଲି ଗୁହାଁର କରୁଛି, ଆଳୁ ନେଉନି। ଯଦି ଚାହିଁବେ ଆଳୁ ଗୋଟେ ପକାଇ ପାରିବେ, ପିଲାମାନେ ଯଦି ପସନ୍ଦ କରୁଛନ୍ତି। ତ ସେଥିରେ ଟିକେ ହଳଦୀ ଦେଇଦେବା କଲର୍ ପାଇଁ। ହଳଦୀ ଆଉ ଲୁଣ ଦେଇକି ଏଇଟାକୁ ଅଧା ଗ୍ଲାସ୍ ପାଣି ଦେଇଛି ସେଥିରେ, ଏଇଟାକୁ ଆମେ ସିଝେଇବା। 2 ମିନିଟ୍ରେ ପୁରା ସଫ୍ଟ ହେଇଯିବ, ସିଝିଯିବ। ଆଉ ଏଇଟା ବହୁତ ଜଲ୍ଦି ପ୍ରୋସେସ୍ ହେବ, ମାନେ 10-15 ମିନିଟ୍ରେ ଏଇ ରେସିପିଟା ବନିଯିବ। ଟେଷ୍ଟ ମଧ୍ୟ ବହୁତ ବଢ଼ିଆ, କମ୍ ମସଲାରେ ବହୁତ କମ୍ ସମୟରେ ଏଇଟା ବନିଯିବ। ତ ଦେଖନ୍ତୁ, ଏଇଟାକୁ ଏବେ ଆମେ ସିଝିବା ପାଇଁ ଛାଡ଼ିଦେବା ଲୁଣ ଆଉ ହଳଦୀ ଦେଇକି। ଆଉ ଏଇ ଗୁହାଁରକୁ ମୁଁ ସବୁବେଳେ ମାନେ ସୋରିଷ ଦେଇକି ରାଇ ବି କରିଥାଏ, ସେଇଟା ବହୁତ ବଢ଼ିଆ ଲାଗିଥାଏ। ଆଉ ଏଇ ପ୍ରୋସେସ୍ରେ ମଧ୍ୟ କରିଥାଏ। ତାପରେ ଆମେ ଶୁଖିଲା ମାନେ ମସଲାରେ ବି ଭାଜିଥାଉ। ତାପରେ ଆମେ ଏଇଟାକୁ ଛାଡ଼ିଦେବା। ଦେଖନ୍ତୁ, ଏବେ ସେଇଟା ସିଝିଗଲାଣି, ମୁଁ ବାହାର କରିଦେଇଛି। ତାପରେ ମୁଁ ଏଥିରେ ଅଏଲ୍ 2-3 ସ୍ପୁନ୍ ନେବା, ଯେତିକି ଆପଣମାନେ ୟୁଜ୍ କରୁଛନ୍ତି ସେଇ ହିସାବରେ ଅଏଲ୍ ନେବେ। ବେଶୀ ମୁଁ ଅଏଲ୍ ନେଉନି, 3 ସ୍ପୁନ୍, ମାନେ ଛୋଟ ସ୍ପୁନ୍ରେ 3 ସ୍ପୁନ୍ ଅଏଲ୍ ନେଉଛି। ତାପରେ ଅଏଲ୍କୁ ଗରମ ହେବାକୁ ଛାଡ଼ିଦେବା। ଏଇଠି ଆପଣମାନେ ଚାହିଁଲେ ସୋରିଷ ଜିରାର ତଡ଼କା ବି ଦେଇପାରିବେ। ମୁଁ ଏଇଟା ଖାଲି ପିଆଜ ପକାଇ ଦେଉଛି। ତାପରେ ଏଇଟାକୁ ଭାଜିବା। କଞ୍ଚା ଲଙ୍କା ପକାଇ ପାରିବେ, ମୁଁ କିନ୍ତୁ ଲାଲ ମରିଚ ପାଉଡ଼ର ନେଉଛି, ତ କଞ୍ଚା ଲଙ୍କା ପକାଉନି। ତାପରେ ଏଇଟାକୁ ଟିକେ ଭାଜିବା। ଦେଖନ୍ତୁ, ପିଆଜଟା ଭାଜି ହେଇଗଲା ପରେ ଆମେ ମସଲା ରଖିଛୁ। ମୁଁ ଅଦା ରସୁଣ ପେଷ୍ଟ ଟିକେ ନେଇଛି, ସେଥିରେ ଟିକେ ହଳଦୀ ପାଉଡ଼ର ପକାଇ ଦେଇଛି ଦେଖନ୍ତୁ। ଆଉ ଏଥିରେ ଟିକେ ଲାଲ ମରିଚ ପାଉଡ଼ର ମଧ୍ୟ ପକାଇଦେବି। ମରିଚ ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଅଦା ରସୁଣ ପେଷ୍ଟକୁ ଟିକେ ଏମିତି ଗୋଳିକି ପକାଇବା। ଦେଖନ୍ତୁ, ବହୁତ କମ୍ ମସଲାରେ ଆପଣମାନଙ୍କର ଏଇ ରେସିପିଟା ବନିବ, ବହୁତ ଟେଷ୍ଟି ଲାଗିଥାଏ। ତାପରେ ମସଲାଟାକୁ ଆମେ ତେଲ ଛାଡ଼ିଲା ପର୍ଯ୍ୟନ୍ତ ଭାଜିବା, ମାନେ ମସଲାରୁ ଯେମିତି ଅଦା ରସୁଣ ପେଷ୍ଟ ଯେଉଁ ଆମେ ପକାଇଛନ୍ତି ତାର କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ ଏଇ ମସଲାଟାକୁ ଭାଜିବା। ବହୁତ ଇଜି ପ୍ରୋସେସ୍ ଆଉ ବହୁତ ଜଲ୍ଦି ବନିବ ଏଇ ରେସିପିଟା। ତ ଦେଖନ୍ତୁ, ଏଇଟାକୁ ଭାଜିବା, ତାର ଯେଉଁ କଞ୍ଚା ସ୍ମେଲ୍ଟା ଯିବ ଆଉ ମସଲାଟା ପୁରା ଭାଜି ହେଇଯିବ। ଏଇଠି ଗରମ ମସଲା ପକାଇ ପାରିବା, ଜିରା ଧନିଆ ପାଉଡ଼ର ମଧ୍ୟ ଏଥିରେ ପକାଇବା। ଆପଣମାନଙ୍କୁ ଯେମିତି ପସନ୍ଦ ସେଇ ହିସାବରେ ଆପଣମାନେ ପକାଇବେ। ଗୋଟେ ଟମାଟର କାଟିକି ରଖିଥିଲି, ସେଇଟା ପକାଇଦେବା। ତାପରେ ଟମାଟରଟାକୁ ଭାଜିବା। ଟମାଟରଟା ପୁରା ସିଝିଲା ପରେ ମୁଁ ଏଥିରେ ଗରମ ମସଲା ମଧ୍ୟ ଦେଇଛି। ଆଉ ଦେଖନ୍ତୁ, ଟମାଟରଟା ପୁରା ସିଝିବାକୁ ସିଝିଗଲାଣି। ଏଥିରେ ଟିକେ ମୁଁ ଗରମ ମସଲା ପକାଇ ଦେଇଛି। ଆଉ ତାପରେ ଲୁଣ ଆଉ ଟିକେ ପକାଇଦେବା। ଆଗରୁ ଅଳ୍ପ ପକାଇଥିଲେ, ଏବେ ଦେଖିକି ସ୍ୱାଦ ଅନୁସାରେ ଲୁଣ ପକାଇବା। ତାପରେ ଟମାଟୋଟାକୁ ଭାଜିବା। ତ ଦେଖନ୍ତୁ, ଏବେ ଆମର ପୁରା ମସଲା ପୁରା ରେଡ଼ି ହେଲାଣି। ତାପରେ ଆମେ ଯେଉଁ ସିଝେଇକି ରଖିଥିବା, ଦେଖନ୍ତୁ ଗୁହାଁରଟା ପୁରା ସିଝି ଯାଇଛି। ଦେଖନ୍ତୁ କେମିତି ସିଝିଛି, ଲୁଣ ବି ପଶିଛି, ମାନେ ହଳଦୀ ଲୁଣରେ ଏଇଟା ସିଝି ଯାଇଛି। ଏଇଟାକୁ ଆମେ ସେଇ ମସଲାଟା ଭାଜି ହେଇସାରିଲେ ସେଇ ମସଲାରେ ଆମେ ସେଇ ଗୁହାଁର ସିଝାଟାକୁ ପକାଇବା। ଏଥିରେ ଯଦି ଚାହିଁବା ଆଳୁ ପକାଇଥିବେ, ଏଇ ସମୟରେ ହିଁ ପକାଇଦେବା। ତାପରେ ମସଲାଟାକୁ 1 ମିନିଟ୍ ପର୍ଯ୍ୟନ୍ତ ଏଟାକୁ ପୁରା ମିଶାଇବା, ଗୋଳେଇବା ଆଉ ପୁରା ସିମ୍ କରିକି ଫ୍ଲେମ୍କୁ ଏଟାକୁ ଘୋଡ଼େଇକି ରଖିବା। ଦେଖନ୍ତୁ, ଏଟା ପୁରା ମିଶାଇ ଦେଉଛି। ପୁରା ଚଟପଟା ଲାଗିଥାଏ, ବହୁତ ଟେଷ୍ଟି ଲାଗିଥାଏ। କମ୍ ମସଲାରେ କମ୍ ସମୟରେ ଆପଣମାନେ ଏମିତି ଗୁହାଁର ତରକାରୀ ବନେଇ ପାରିବେ ଘରେ। ଏଇଟା ଭଲ କି ମିଶାଇଦେବା। ତ ଦେଖନ୍ତୁ, ଏଇଟା ପୁରା ଘୋଡ଼େଇକି ଛାଡ଼ିଦେବା, ମାନେ 2 ମିନିଟ୍ ଖଣ୍ଡେ ଏମିତି ସିମ୍ କରିକି ଘୋଡ଼େଇ ଦେବା। ସବୁ ମସଲାଟା ତା ଭିତରେ ପଶିବ, ଗୁହାଁରଟା ଟିକେ ଶୁଖିଯିବ। ତ ଦେଖନ୍ତୁ କେମିତି ହେଇଗଲାଣି ଗୁହାଁର ତରକାରୀ, କେତେ ବଢ଼ିଆ ବନିଛି। ଏଟାକୁ ଏପଟ ସେପଟ କରିକି ଚଲେଇବା।
କମ୍ ମସଲାରେ ଆମର ଗୁହାଁର ତରକାରୀ ରେଡ଼ି ହେଇଗଲା। କମ୍ ସମୟ ଆଉ କମ୍ ମସଲାରେ ଆପଣମାନଙ୍କ ଏମିତି ଗୁହାଁର ହେଇଯିବ, ତ ବହୁତ ଟେଷ୍ଟି ଲାଗିବ। ଯଦି ସୋରିଷ ବଟା ଦେବାକୁ ଚାହୁଁଛନ୍ତି ଦେଇପାରିବେ, ନହେଲେ ଏମିତି ଖାଲି ଖାଇପାରିବେ, ବହୁତ ଟେଷ୍ଟି ଲାଗିଥାଏ। ଆଉ ପୁରା ଶୁଖିଲା ଡ୍ରାଏ କରିକି ଭାଜି ବି ପାରିବେ। ତ ସାଙ୍ଗମାନେ, ଆପଣମାନଙ୍କୁ ଯଦି ଏଇ ରେସିପିଟା ଭଲ ଲାଗିଲା, ଲାଇକ୍ କରିଦେବେ। ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ ପ୍ରତି ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ତ ଦେଖନ୍ତୁ, ବନିଗଲା ଆମର ଗୁହାଁରର ଏଇ ଚଟପଟା ତରକାରୀ। କେମିତି ଲାଗିଲା କମେଣ୍ଟ କରିବେ, ଆଉ କେତେ ଇଜି ପ୍ରୋସେସ୍ ସେଇଟା ମଧ୍ୟ ଆପଣମାନେ ଏଇ ଭିଡ଼ିଓ ଦେଖିଲେ ଜାଣିପାରିବେ। ତ ଦେଖନ୍ତୁ, ବନିଗଲା ଗୁହାଁର ତରକାରୀ। ରହୁଛି, ଜୟ ଜଗନ୍ନାଥ। ପୁଣି ମିଶିବା ନେକ୍ସଟ ଭିଡ଼ିଓରେ। Thank you.